ବାସୁଦେବପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ଦିନକୁ ଦିନ ଚୋରା ମଦ ବ୍ୟବସାୟ ବଢ଼ିବାରେ ଲାଗିଛି। ଆଜିର ଯୁବପିଢ଼ି ଏହି ମଦ ନିଶାରେ ମସଗୁଲ। ଏହି ମଦ ପାଇଁ କେତେ ଯେ ପରିବାର ସର୍ବଶାନ୍ତ ହେଲେଣି, ତାହାର ହିସାବ ବର୍ତ୍ତମାନ ସରକାରଙ୍କ ପାଖରେ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ନକଲି ମଦ ଓ ଘରେ ରନ୍ଧା ଦେଶୀ ମଦ ଜବତ କରିବା ପାଇଁ ଅବକାରୀ ବିଭାଗ ଚେଇଁ ଉଠିଛି। ପ୍ରାଥମିକ ପର୍ଯ୍ୟାୟରେ ଅବକାରୀ ବିଭାଗ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଗଠନ କରାଯାଇଛି। ବାସୁଦେବପୁର ଓ ଚାନ୍ଦବାଲି ଅବକାରୀ ବିଭାଗର ଅଧିକାରୀମାନେ ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବା ସହ 412 ଲିଟର ଦେଶୀ ମଦ, 2400 ଲିଟର ମହୁଲି ଓ 6.5 ମିଲି ଲିଟର ବିୟର ଜବତ କରିଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏହି ପଦକ୍ଷେପକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି।
ମୋହନ ମଲ୍ଲିକ, ବାସୁଦେବପୁର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ।
ଆଜି ଯେଉଁ କ'ଣ କ'ଣ ଆଜି ଆପଣ ରେଡ୍ କରିଛନ୍ତି, କ'ଣ ସେ ବିଷୟରେ ଟିକେ ବିସ୍ତୃତ ଭାବେ?
ଆଜି ସକାଳ 6 ଘଟିକା ସମୟରେ ମୁଁ ମୋର ସହଯୋଗୀ ଷ୍ଟାଫ୍ମାନଙ୍କ ସହ ଏବଂ ମୋର ଉପରିସ୍ଥ ଅଫିସର ଇନ୍ସପେକ୍ଟର ଶ୍ରୀ ଦିଲ୍ଲୀପ କୁମାର ନାୟକଙ୍କ ସହ କାନ୍ତିପୁର ଆଡ଼ିଆ ଗ୍ରାମରେ ରାସ୍ତାରେ ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ନାରାୟଣ ପାତ୍ରଙ୍କ ଘର ନିକଟରୁ ଏକ ଚୁଲେଇ ସେଣ୍ଟରର ରନ୍ଧା ହେଉଥିବାର ଖବର ପାଇ ଚଢ଼ଉ କରିଥିଲୁ। ସେହି ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ଯାଇକି ନାରାୟଣ ପାତ୍ର ଏବଂ ଆଉ ଆମର ରାମଚନ୍ଦ୍ର ଦାସ ଚୁଲେଇ କରୁଥିଲେ, ମଦ ତିଆରି କରୁଥିଲେ। ରାମଚନ୍ଦ୍ର ଦାସ ଆମକୁ ଦୂରରୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ନାରାୟଣ ପାତ୍ର ପାଖରୁ ଟୋଟାଲ ସମୁଦାୟ 400 ଲିଟର ଦେଶୀ ମଦ ଏବଂ 2400 ଲିଟର ଗୁଡ଼ ପୁଚ ଏବଂ ମଦ ରନ୍ଧା ସରଞ୍ଜାମ ଘଟଣାସ୍ଥଳରୁ ଜବତ କରାଯାଇଥିଲା। ଏବଂ ସେହିପରି ଅନ୍ୟାନ୍ୟ ଜାଗାରେ ଯାଇକି ପଢ଼ୁଆଁ ଜଗନ୍ନାଥ ପ୍ରସାଦ ଏବଂ ବାଲିମେଦ ଉହାଡ଼ ଗ୍ରାମରୁ ଆଉ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ସମସ୍ତେକୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଇଛି। ଇଏ ଆଜି ଜବତି ମଦର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି।
ଏ ଯେଉଁ ରାମଚନ୍ଦ୍ର ଦାସ ଯେ ଫେରାର ହେଇଯାଇଛନ୍ତି, ତାଙ୍କୁ ଆପଣ ଧରିବା ପାଇଁ ପୁଣି ପ୍ରଚେଷ୍ଟା ଜାରି ରଖିବେ?
ରାମଚନ୍ଦ୍ର ଦାସଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆମ ତରଫରୁ ଚେଷ୍ଟା ଚାଲିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ମଧ୍ୟ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।